ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଅର୍ଥାତ୍ ଡିଏସ୍ଇ ଓଡ଼ିଶା ତରଫରୁ ଅପକମିଂ ସିଏସ୍ଟି ପାଇଁ ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ଲେଟର୍ ଯାହାକି ଆପଣମାନଙ୍କ ପାଇଁ ଚାଲି ଆସିଛି। ଡେଟ୍ ଆପଣମାନେ ଦେଖିପାରୁଥିବେ, 3/8/2022 ରହିଅଛି। ତେବେ ଅପକମିଂ ସିଏସ୍ଟିକୁ ନେଇକି ଆପଣଙ୍କର ଯେଉଁ ରହିଛି ଏ ଲେଟର୍ଟି ରହିଅଛି। ତେବେ ଏଥିରେ କ'ଣ କ'ଣ ସବୁ ମେନସନ୍ ରହିଛି, ଆମେ ଡିସ୍କସ୍ କରିବା। ତା ସହିତ ଆପଣଙ୍କର ଆଉ ଗୋଟିଏ ଯେଉଁ ରହିଛି ଲେଟର୍ ଆପଣଙ୍କର ଭାଇରାଲ୍ ହେଉଛି, ଯେଉଁଥିରେ କି ଆପଣଙ୍କର ମେନସନ୍ ଡାଇରେକ୍ଟଲି ରହିଛି ଅପକମିଂ ସିଏସ୍ଟି ଆଉ ୱେଟିଂ ଲିଷ୍ଟକୁ ନେଇକି ମଧ୍ୟ କିଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡିଟେଲ୍ ଆପଣଙ୍କ ଏଥିରେ ମେନସନ୍ କରାଯାଇଛି। ଜେଟିକୁ ନେଇ ମଧ୍ୟ ରହିଅଛି। ତେଣୁ ଏସବୁ ଡିଟେଲ୍ସରେ ଆମେ ଆନାଲିସିସ୍ କରିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ ଆଉ ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ପ୍ରଥମେ ତ ଆମେମାନେ ଯେଉଁ ରହିଛି ଆମର ଯେଉଁ ପ୍ରଥମ ଲେଟରଟି ରହିଛି ଆପଣଙ୍କର ଅପକମିଂ ସିଏସ୍ଟି ପାଇଁ ଅଫିସିଆଲ ଡିଏସ୍ଇ ଓଡ଼ିଶା ତରଫରୁ ନୋଟିସଟି ଯେଉଁ ରହିଛି, ସେଇ ନୋଟିସଟି ଆମେ ଦେଖିବା। ତେବେ ଦେଖନ୍ତୁ, ଏଠାରେ ଆପଣଙ୍କର ଡିଏସ୍ଇ ଓଡ଼ିଶା ତରଫରୁ ଏଇ ନୋଟିଫିକେସନଟି ଆପଣଙ୍କର ରହିଅଛି। ଏଇ ଆପଣଙ୍କର ଲେଟରଟି ଯେଉଁ ରହିଛି, ତାହା ଆପଣ କ'ଣ ରହିଛି? Copy forward to all DEOs of the state information and necessary action. They are requested to furnish the requirement information in the prescribed proforma by 8/3 8/8/2020, sorry, 8/8/2022, ଅର୍ଥାତ୍ 8 ଅଗଷ୍ଟ ସୁଦ୍ଧା ଆପଣଙ୍କର ଯେଉଁ ରହିଛି ସମସ୍ତ ଭ୍ୟାକେନ୍ସି ଡିଟେଲ୍ସ ଗୁଡ଼ିକ ଏଠାରେ ସବମିଟ୍ କରିବା ପାଇଁ କୁହାହେଉଛି। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେଉଁଗୁଡ଼ିକ ଆପଣଙ୍କର 5T high school ଯେଉଁ ରହିଛି, ତାପରେ ଏଡେଡ଼ ହାଇସ୍କୁଲ, ଅର୍ଥାତ୍ ଯେଉଁ ଆପଣଙ୍କର ବ୍ଲକଗ୍ରାଣ୍ଟ ହାଇସ୍କୁଲ ଗୁଡ଼ିକ 5T ହାଇସ୍କୁଲରେ କନଭର୍ଟ କରାଯାଇଛି, ତାକୁ ଏଡେଡ଼ ହାଇସ୍କୁଲ କୁହାହେଉଛି। ତାପରେ ଆପଣଙ୍କର ରିଟାୟାର୍ଡ଼ ଆପଣଙ୍କର ଯେଉଁ ରହିଛି, ସେଥିରେ ମଧ୍ୟ ଡାଟା ଆପଣଙ୍କୁ ସବମିଟ୍ କରିବା ପାଇଁ କୁହାହେଉଛି। ଭ୍ୟାକେନ୍ସି ଆଉ ଆପଣଙ୍କର ରିଟାୟାର୍ଡ଼, ଅର୍ଥାତ୍ ଟୋଟାଲ୍ ଯେତେ ଆପଣଙ୍କର ରହିଛି, ସବୁ ଡିଟେଲ୍ ମେନସନ୍ କରିବା ପାଇଁ କୁହାହେଉଛି। ଏହାପରେ ଆପଣଙ୍କର ଯେଉଁ ରହିଛି କେତେ ଟୋଟାଲ୍ ଭ୍ୟାକେନ୍ସି ହେଲା ଜଣାପଡ଼ିବ। ତାପରେ ଆପଣଙ୍କର ଯେଉଁ ଅପକମିଂ ସିଏସ୍ଟି ରହିଛି, ସେଥିରେ ଏଇସବୁ ଭ୍ୟାକେଣ୍ଟ ପଦବୀ ଗୁଡ଼ିକ ଫିଲ୍ଅପ୍ କରିବା ପାଇଁ ଟ୍ରାଏ କରାଯିବ ବୋଲି ଏଥିରେ ଯେଉଁ ରହିଛି ଆପଣଙ୍କର ଏଇ ନୋଟିଫିକେସନରେ ସମସ୍ତ ଡିଓମାନଙ୍କୁ ଇନଫର୍ମ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ବହୁତ ଆପଣଙ୍କର ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ନୋଟିଫିକେସନଟି ଏହା ରହିଥିଲା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଛୋଟିଆ ଲାଇକ୍ ତ କରିବା ଦରକାର ରହିଅଛି। ତାପରେ ଆମେ ନେକ୍ସଟ ଲେଟରଟି ଆଡ଼କୁ ଯିବା, ଯେଉଁ ଲେଟରଟି ଆପଣଙ୍କର ଯେଉଁ ଗୋଟେ ଟେଲିଗ୍ରାମ ଚ୍ୟାନେଲରୁ ମୋତେ ମିଳିଅଛି। ଲେଟରଟିରେ କେତେ ଜେନୁଇନ୍ ଇନଫର୍ମେସନ୍ ରହିଛି ତାହା ମୋତେ ଜଣା ନାହିଁ, କିନ୍ତୁ ଆମେ ଯାହା ବି ଇନଫର୍ମେସନ୍ ରହିଛି ତାହାକୁ ଟିକେ ଆମେ ଏଠାରେ ଦେଖିନେବା। କ'ଣ କୁହାହେଉଛି ଦେଖନ୍ତୁ, ଆପଣଙ୍କର ଯେଉଁ ଏଠାରେ କାଲିକାର ଆପଣଙ୍କର ଲେଟରଟି ରହିଛି, ସେଥିରେ କୁହାହେଉଛି ଆଜି ଅନୁଷ୍ଠିତ ହୋଇଥିବା S&ME department review ମିଟିଂରେ ନିଆଯାଇଥିବା ନିଷ୍ପତ୍ତି। କ'ଣ ଆପଣଙ୍କ ନିଷ୍ପତ୍ତି ନିଆଗଲା? ଚଳିତ ହାଇସ୍କୁଲ ଶିକ୍ଷକ ନିଯୁକ୍ତିରେ ବହୁ ସଂଖ୍ୟକ ଶିକ୍ଷକ ଜଏନ୍ ନ କରିବା ଯୋଗୁଁ ଶିକ୍ଷକ ଅଭାବ ଦୂର ହୋଇପାରୁନାହିଁ। ଏଥିପାଇଁ ଆପଣଙ୍କର ଯେଉଁ ରହିଛି ୱେଟିଂ ଲିଷ୍ଟ ଆପଣଙ୍କର ଯେଉଁ ଆଗାମୀ ସପ୍ତାହରେ ଆସିବ ବୋଲି ଏଥିରେ ମେନସନ୍ କରାଯାଇଛି। ତେବେ 8 ତାରିଖ ଆପଣଙ୍କର ଯେଉଁ ରହିଛି ୱେଟିଂ ଲିଷ୍ଟ ଆସିବାର ଚାନ୍ସେସ୍ ରହିଅଛି। ତେଣୁ ଦେଖାଯାଉ କ'ଣ ରହୁଅଛି। ତେଣୁ ଯେଉଁ ରହିଛି ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଏହାପରେ କରାଯିବ। ଯେଉଁ ପିଲାମାନେ ଆପଣଙ୍କର ଏଲିଜିବଲ୍ ହେବେ ୱେଟିଂ ଲିଷ୍ଟରେ, ଆପଣଙ୍କର ଯେଉଁ ପିଲାମାନଙ୍କର ବି ନାଁ ଆସିବ। ଦେଖାଯାଉ କ'ଣ ହେଉଛି। ତାପରେ ଆପଣଙ୍କର ଏଥିରେ ଆପଣଙ୍କର ଜେଟି ଆଉ ଓଟିଇଟି ପାଇଁ ଆପଣଙ୍କର ମେନସନ୍ ରହିଛି। ତା ପାଇଁ ଆମେ ଡିଫରେଣ୍ଟ ଗୋଟେ ଭିଡ଼ିଓ ତିଆରି କରିବା। ସେଥିରେ ଡିଫରେଣ୍ଟ ଭିଡ଼ିଓରେ ଡିସ୍କସନ୍ କରିବା ଜେଟି ଆଉ ଓଟିଇଟିକୁ ନେଇକି କ'ଣ ଆପଣଙ୍କର ଇନଫର୍ମେସନ୍ ରହିଅଛି। ତେଣୁ ଏତିକି ଇନଫର୍ମେସନ୍ ରହିଥିଲା ଆପଣଙ୍କର ସିଏସ୍ଟି ମ୍ୟାଟରକୁ ନେଇକି, ଅପକମିଂ ସିଏସ୍ଟିକୁ ନେଇକି। ତେଣୁ ନିଶ୍ଚିତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିପାରିଥାଏ ଆଉ କିଛି ଆପଣଙ୍କୁ ଇନଫର୍ମେସନ୍ ମିଳିପାରିଥାଏ, ତାହେଲେ ଭିଡ଼ିଓଟାରେ ଗୋଟେ ନିଶ୍ଚିତ ଭାବେ ଲାଇକ୍ କରିନେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଏହି ଭାବରେ ଏଜୁକେସନାଲ୍ ଭିଡ଼ିଓ ଆଉ ଜବ୍ ରିଲେଟେଡ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରନ୍ତି। ତେଣୁ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ thank you ଆଉ ଗୁଡ଼୍ ବାଏ।